ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯିବା ସହ ବହିଷ୍କୃତ ଅଙ୍ଗନବାଡି କର୍ମୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରାଯିବା ପ୍ରଭୃତି 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ଓକିଲ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ପକ୍ଷରୁ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ବିକ୍ଷୋଭ, ଗଣଧାରଣା ଓ ସଭା କାର୍ଯ୍ୟକ୍ରମ ସମେତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ବିରାଟ ପ୍ରତିବାଦ ବିକ୍ଷୋଭ ଶୋଭାଯାତ୍ରା ବାହାରି ରାଜ୍ୟ ସରକାରଙ୍କ ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣାରେ ବସି ବିକ୍ଷୋଭ ସଭା କରିଥିଲେ। ଏହି ଉଦ୍ଦେଶ୍ୟରେ ସଂଘର ସଭାପତି ପୁଷ୍ପାଞ୍ଜଳି ପଣ୍ଡା, ସମ୍ପାଦକ ଅଞ୍ଚଳି ନାୟକ ଏବଂ କୋଷାଧ୍ୟକ୍ଷ ଅଜନ୍ତା ପ୍ରଧାନ ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଗତ ଦିନରେ ଅଙ୍ଗନବାଡି କର୍ମୀମାନଙ୍କ ଆକ୍ରୋଶମୂଳକ ଭାବେ ବହିଷ୍କାର କରାଯାଇଥିବା ପ୍ରତି ବିଭାଗୀୟ ମନ୍ତ୍ରୀ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ପୁନଃ ନିଯୁକ୍ତି ଅଦ୍ୟାବଧି କରାଯାଇନି। ଏହାର ସୁଯୋଗ ନେଇ ବିଭାଗୀୟ CDPO ସୁପରଭାଇଜରମାନେ ଅଙ୍ଗନବାଡି କର୍ମୀମାନଙ୍କୁ ବିଭିନ୍ନ ଧମକ ଚମକ ଦେଇ ବିଜୁ ସାମୁଖ୍ୟରେ ସାମିଲ ହେବାକୁ ବାଧ୍ୟ କରାଯାଉଛି। ଏହି ପ୍ରତିବାଦ କଲେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଏସବୁର ପ୍ରତିବାଦରେ ଆଜିର ଏହି ଆନ୍ଦୋଳନ କରାଯାଉଛି। କର୍ମୀମାନଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯିବା ସହ ବହିଷ୍କାର କର୍ମୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅବସରପ୍ରାପ୍ତ ବୟସ ସୀମା 62 ବର୍ଷ ବୟସ କରାଯାଉ, ଏହିପରି ପ୍ରଭୃତି ଦାବି ନେଇ ସେମାନେ ଅଡ଼ି ବସିଥିଲେ।
ମୋ ନାଁ ଅଞ୍ଜଳି ନାୟକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ ଗଜପତି ଜିଲ୍ଲାର ଜିଲ୍ଲା ସମ୍ପାଦିକା।
ଆଜି ଯୋଉ ଧାରଣା ଦଉଛନ୍ତି, ମୁଖ୍ୟ ଦାବି କଣ ରହିଛି?
ଆମର ଗତ 46 ଦିନ ଧରି ଧାରଣା ଚାଲିଥିଲା। ତ ଆମେ ଯେତେବେଳେ 2018 ସାଲରେ ଆମେ 42 ଦିନ ଧରି ରାଲି କରିଥିଲେ, ସେତେବେଳେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ନଭେମ୍ବର 26ରେ ଯେଉଁ ଆମର ରାଲିଟା ଚାଲିଥିଲା, ଧାରଣା ଚାଲିଥିଲା, ସେଥିରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆନ୍ଦୋଳନ କରିନଥିଲେ। ଯେଉଁ ଜିଲ୍ଲାର ଯେଉଁ ଦିନ ପାଇଥିଲେ, ଆମେ ସେଇଦିନ ଆମେ ଧାରଣାରେ ବସୁଥିଲେ, ଅନ୍ୟ ଦିନ ଆମେ ଡ୍ୟୁଟି କରୁଥିଲେ। କିନ୍ତୁ ସରକାର ଯେଉଁମାନେ ଲିଡରସିପ୍ ନେଉଛନ୍ତି, ସେମାନଙ୍କୁ ଆକ୍ରୋଶମୂଳକ ଭାବରେ ପଲିଟିକାଲ ଭିତରେ ପଶେଇକି ସେମାନଙ୍କୁ ବାହାର କରିଦେଇଛନ୍ତି। ତ ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଲିଡର ଭଉଣୀମାନଙ୍କୁ ଆମର ବାହାର କରିଦେଇଛନ୍ତି, ସେମାନଙ୍କୁ ସେ ପୁନର୍ନିଯୁକ୍ତି ଦିଅନ୍ତୁ। ଯଦି ସରକାର ସେମାନଙ୍କୁ ପୁନର୍ନିଯୁକ୍ତି ନ ଦେଉଛନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ରାଜ୍ୟରେ ରହିବ।
ଆଚ୍ଛା, ଆପଣ ସ୍ଲୋଗାନରେ କହୁଥିଲେ କି ଯେ ଶାସକ ଦଳ ଆପଣମାନଙ୍କୁ ବ୍ୟବହାର କରୁଛି, କ'ଣ କିଛି ଗୋଟେ ଏମିତି?
ନିଶ୍ଚୟ। ଯେତେବେଳେ ଆମେ ବର୍ତ୍ତମାନ ବିଏମ୍ଏସ୍ରେ ଅଛୁ, ଆମର ବିଏମ୍ଏସ୍ ପରିଚାଳିତ All Odisha Anganwadi Ladies Worker Association ହେଉଛି ଆମର ଆସୋସିଏସନ୍। ଅଲ୍ ଓଡ଼ିଶାରେ ଜାଣିଛନ୍ତି, ଏଇଟା ଅଲ୍ ମାନେ ଅଲ୍ ଇଣ୍ଡିଆରେ ମଧ୍ୟ ଏଇ ଆସୋସିଏସନ୍ ଅଛି। ତ ବର୍ତ୍ତମାନ ବିଜେଡ଼ି ଶାସକ ଦଳ ସେମାନେ ବିଜୁ ସାମୁଖ୍ୟ ବୋଲି ଗୋଟେ ନାଁରେ ଗୋଟେ ନୂଆ ୟୁନିୟନଟା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମମାନଙ୍କୁ ବାଧ୍ୟ କରୁଛନ୍ତି ସେଥିରେ ସାମିଲ ହେବା ପାଇଁ। ଆଉ ସେଥିରେ ସାମିଲ ହେଲେ ଆମେ ସେଠାରେ ଗଲେ ବି ଚଳିବ, ନ ଗଲେ ବି ଚଳିବ। ସେମିତି ଆମକୁ ପ୍ରଲୋଭନ ବି ଦେଖାଉଛନ୍ତି, କହୁଛନ୍ତି ତମେ ଅଣ୍ଡା ବାଣ୍ଟିଲେ ବି ଚଳିବ, ନ ବାଣ୍ଟିଲେ ବି ଚଳିବ। ଯଦି ତମମାନେ ବିଜୁ ସାମୁଖ୍ୟରେ ନ ମିଶୁଛ, ତେବେ ତମମାନଙ୍କର